ଚାଷୀ ଏବଂ ଗରିବ ବିରୋଧୀ କେନ୍ଦ୍ର ସରକାର ବିରୁଦ୍ଧରେ ଗର୍ଜିଲା ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବଙ୍କ ଚାଉଳ କାଟିବା ଏବଂ ଧାନ କିଣା ବଜେଟ୍ କମାଇବା ଭଳି ଗରିବ ଓ ଚାଷୀ ମାରଣ ନୀତିକୁ ଦୃଢ଼ ବିରୋଧ କରିଛି ବିଜୁ ଜନତା ଦଳ। ସେହିପରି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ତହସିଲ କାର୍ଯ୍ୟାଳୟଠାରେ ଚାନ୍ଦବାଲି ବ୍ଲକ ଏବଂ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ସମେତ ଚାନ୍ଦବାଲି ବିଜୁ ଜନତା ଦଳର ଯୁବ ଏବଂ ବରିଷ୍ଠ ନେତୃତ୍ୱ ପ୍ରମୁଖ ଯୋଗଦେଇ କେନ୍ଦ୍ରରେ ଥିବା ଗରିବ ଓ ଚାଷୀ ବିରୋଧୀ ବିଜେପି ସରକାର ବିରୁଦ୍ଧରେ ଗର୍ଜିଥିଲେ। ଆଗାମୀ 15 ଦିନ ମଧ୍ୟରେ କେନ୍ଦ୍ର ସରକାର ଏହାର ପ୍ରତିବାଦ ନକଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।